ନମସ୍କାର, ମହାନଦୀ ନ୍ୟୁଜ୍ 7କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ମହାନଦୀ ନ୍ୟୁଜ୍ 7 ଟିମ୍ ପହଞ୍ଚିଛି ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକ ତାଲମାଲ ନିକଟସ୍ଥ ସାନ୍ତର ଗାଁରେ। ଏହି ସଦର ବ୍ଲକରେ ଯେଉଁ ଆଡ଼େ ଦେଖିଲେ କେବଳ ଧୂଳି ଓ ଧୂଆଁ ଦେଖିବାକୁ ମିଳେ, ଯେହେତୁ ଏହା ଏକ ପଶ୍ଚିମ ଓଡ଼ିଶାର ପ୍ରମୁଖ ଶିଳ୍ପ ନଗରୀ। କିନ୍ତୁ ଆଜି ଏଠି ଦେଖିବାକୁ ମିଳିଛି, ଯେଉଁ ଆଡ଼େ ନଜର ପଡ଼ିଲେ କେବଳ ସୋରିଷ ଓ ସୋରିଷ ଫୁଲ। ସତେ ଯେମିତି ମରୁଭୂମିରେ ସବୁଜିମା ଖେଳିଯାଇଛି। ଆସନ୍ତୁ ଶୁଣିବା ଚାଷୀଙ୍କ ମୁହଁରୁ।
ନାଁ ଜୟନାରାୟଣ ନାୟକ। ଆମର ଘର ହେଉଛି ତାଲମାଲ ସନ୍ତରା, ଜିଲ୍ଲା ଝାରସୁଗୁଡ଼ା, ବ୍ଲକ ବି ଝାରସୁଗୁଡ଼ା, ଥାନା ଝାରସୁଗୁଡ଼ା। ଆଉ ଇ ଚାଷଟା ଆମେ କରୁଥିଲୁ ଯେ କମ୍ ପରିମାଣରେ କରୁଥିଲୁ। ଆଉ ଆଜ୍ଞାମାନେ ଆସିକିରି ଇନେ ବୁଝାବୁଝି କଲେ, କୃଷି ବିଭାଗ NGO ତରଫରୁ ଆମକୁ କହିଲେ ଚାଷଟା ଟିକେ ଅଧିକା ବଢ଼ କହିଲେ। ମୁଁ ଯେତିକି ପରିମାଣରେ ଏଇ ସୋରିଷ ଚାଷଟା କରୁଥିଲି, ତାର୍ ସହଯୋଗ ପାଇବାର୍ନୁ ମୁଇଁ ଦୁଇ ଗୁଣା 10 ଏକର ଉର୍ଦ୍ଧ୍ୱ ସୋରିଷ ଚାଷ କରିଛେ। ଆଉ ଆଜ୍ଞାମାନେ ଆସିକିରି ଇ ସୋରିଷ ଚାଷ କେନ୍ତା ହେବା ବାବଦ ନେଇକିରି ଥରେ ଥରେ ଆସିକିରି ବତଉଛନ୍। ବିହନ ଫ୍ରି ମିଲିଛେ, ସାର୍ ବି ଦଉଛନ୍, ଉଷ ଉଷା ବି ଆନିକିରି ଆଜ୍ଞାମାନେ ଦଉଛନ୍। ସେଥିର୍ଲାଗି ଏନ୍ତା ଯଦି ଆମକେ ସହଯୋଗ ଚାଷୀ କୁଲକେ ଯଦି ମିଲତା ବୋଇଲେ 10 ଏକର କାଣା, 20 ଏକର ବି ଆମେ ଚାଷ କରବାର୍ ଲାଗି ଇଚ୍ଛୁକ ଅଛୁ।
ଧାନ ଚାଷ ପରେ ପଡ଼ିଆ ପଡ଼ୁଥିବା ଜମିରେ ଉପଲବ୍ଧ ଥିବା ଆର୍ଦ୍ରତାର ବିନିଯୋଗ କରି କିପରି ଡାଲି ଓ ତୈଳବୀଜ ଜାତୀୟ ଚାଷ ହୋଇପାରିବ ଓ ଚାଷୀମାନେ କିପରି ଦୁଇ ପଇସା ରୋଜଗାର କରିପାରିବେ, ସେଥିପାଇଁ ସାହାଯ୍ୟର ହାତ ବଢ଼େଇଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ଜିଲ୍ଲା ତଥା ରାଜ୍ୟର ପୁଷ୍ଟିହୀନତା,ଡାଲି, ତେଲ କିପରି ସହଜରେ ଉପଲବ୍ଧ ହେବ, ସେଥିପାଇଁ ଆଶା ବାନ୍ଧିଛନ୍ତି ସରକାର। ଆସନ୍ତୁ ଶୁଣିବା ସଂସ୍ଥାର ଜିଲ୍ଲା ସଂଯୋଜକଙ୍କ ମୁହଁରୁ।
ଶାନ୍ତନୁ ଦାସ, ଜିଲ୍ଲା ସଂଯୋଜକ ଭାବରେ ମୁଁ CPRFM ପ୍ରୋଜେକ୍ଟରେ ଝାରସୁଗୁଡ଼ା ଜିଲ୍ଲାର ଦାୟିତ୍ୱ ଗ୍ରହଣ କରିଛେ। ଓଡ଼ିଶା ସରକାର ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ ରାଇସ୍ ଫାଲୋ ମ୍ୟାନେଜମେଣ୍ଟ। ଏହାର ଅନେକ ଗୁଡ଼ିଏ କାରଣ ଅଛି, ମାନେ ଇଏ ଗୋଟେ ସାଇଣ୍ଟିଫିକ୍ ରିଜନ୍ ଅଛି। ମୃତ୍ତିକାର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, କ୍ରପ୍ ରୋଟେସନ୍ କେମିତି ହେବ, ଆଉ ଡାଲି ଓ ତୈଳବୀଜ କେମିତି ନିଜ ରାଜ୍ୟରେ ଉତ୍ପାଦନ ବୃଦ୍ଧି ହେବ, ଏ ଦିଗରେ ସରକାର ସୁଚିନ୍ତିତ ଯୋଜନା ତିଆରି କରିଛନ୍ତି। ଆଉ ଝାରସୁଗୁଡ଼ା ଜିଲ୍ଲାରେ 9500 ହେକ୍ଟର ଜମିରେ ରାଇସ୍ ଫାଲୋ ମ୍ୟାନେଜମେଣ୍ଟ କାର୍ଯ୍ୟକାରୀ କରାଯାଉଛି। ଆଉ ଇକ୍ରିସେଟ୍ ତା'ର ଅଦମ୍ୟ ପ୍ରୟାସ ଆଉ ସାହସ ଯୋଗୁଁ ଆଜି ଇଣ୍ଡଷ୍ଟ୍ରି ବେଲ୍ଟରେ ଚାଷୀ ହସୁଛନ୍ତି। ଆଉ ଅନେକ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏହି ଯୋଜନାରେ ଲାଭାନ୍ୱିତ ହେଉଛନ୍ତି। ଆଉ ଲାଭାନ୍ୱିତ ହେବା ସହ ସହ ମାଟିର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହୁଛି, କ୍ରପ୍ ରୋଟେସନ୍ ହେଉଛି, ଚାଷୀ ମହଲରେ ଗୋଟେ ଉତ୍ସାହର ବାତାବରଣ ଦେଖିବାକୁ ମିଳୁଛି। ଆଉ ଝାରସୁଗୁଡ଼ା ଜିଲ୍ଲା ଗୋଟେ ଇଣ୍ଡଷ୍ଟ୍ରି ବେଲ୍ଟ। ଆମ ପାଇଁ ଝାରସୁଗୁଡ଼ା ବ୍ଲକଟା ମୁଖ୍ୟ କରି ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ମୁଁ ଧନ୍ୟବାଦ ଦେବି ବାବୁ ସାର୍ଙ୍କୁ, କାହିଁକିନା ସେ ସବୁବେଳେ ଆମ ଟିମ୍କୁ, ନିଜ VAW ମାନଙ୍କୁ ସହଯୋଗ କରୁଛନ୍ତି ଆଉ ଉତ୍ସାହିତ କରୁଛନ୍ତି। ଆଜି ବାବୁଙ୍କର ସହଯୋଗ ଯୋଗୁଁ ଝାରସୁଗୁଡ଼ା ବ୍ଲକରେ ଗୋଟେ ଐତିହାସିକ ସଫଳତା ଆମେ ପାଇଛୁ, ଯେଉଁଟାକି ଅନେକ ଚାଷୀ ସୋରିଷ, ମୁଗ, ବିରି ଚାଷ କରି ଖୁସି ଅଛନ୍ତି ଏବଂ ଲାଭାନ୍ୱିତ ମଧ୍ୟ ହେବେ। ଆଶା କରୁଛୁ ସେଇ କ୍ରପକୁ କେମିତି FPO ମାଧ୍ୟମରେ ମାର୍କେଟିଂ କରାଯାଇପାରିବ, ସେଥିପାଇଁ ସଂସ୍ଥା ଯୋଜନା କରିଛି। ଆଉ ଏହି ଯୋଜନା ସୁନିଶ୍ଚିତ ସଫଳ ହେବ। ଆଉ କୃଷି ବିଭାଗର ସହଯୋଗ ଅଛି, ଆଉ ଓଡ଼ିଶା ସରକାରଙ୍କ ବି ସହଯୋଗ ଅଛି। ଏହି ଯୋଜନା ସୁନିଶ୍ଚିତ ସଫଳ ହେବ।
ମରୁଭୂମିରେ ସବୁଜିମାର ସଫଳତା ଆଣିବା ପାଇଁ ରାଜ୍ୟ ସରକାରଙ୍କ ସହ ଆଇକ୍ରିସ୍ ସଂସ୍ଥା ଓ ଜିଲ୍ଲା କୃଷି ବିଭାଗ ତଥା ସମସ୍ତ ନିର୍ବାଚିତ ପ୍ରତିନିଧି ସହଯୋଗର ହାତ ବଢ଼େଇଛନ୍ତି।
ନା ଅର୍ଜୁନ ମାଝୀ, ମୁଇଁ RFMର ଝାରସୁଗୁଡ଼ା ବ୍ଲକ କୋଅର୍ଡ଼ିନେଟର ଅଛେ। ଆମେ ଇହାଦେ ଗୋଟେ ପ୍ରୋଜେକ୍ଟ ଇନ କରୁଛୁଁ, ଯାର୍ ନାଁ ହଉଛେ RFM। ମାନେ ଧାନ ଚାଷ ହେଇଗଲା ପରେ ଯେନ୍ ଜମି ପଡ଼ିଆ ପଡ଼ୁଛେ, ସେ ପଡ଼ିଆ ଜମିରେ ଯେନ୍ ଆର୍ଦ୍ରତା ରହୁଛେ, ତାକେ ବ୍ୟବହାର କରିକିରି କେନ୍ତି ଗୋଟେ ଫସଲଟେ ହେବା, ଯେନ୍ତାକି ତୈଳ ବୀଜଟା ଜାତୀୟ ହଉ କି ଡାଲି ଜାତୀୟ ହଉ, ଗୋଟେ ଫସଲଟେ ହେଇକିରି ଚାଷୀ ଉପକୃତ ହେବା। ତାର୍ ସାଙ୍ଗେ ସାଙ୍ଗେ କ୍ରପ୍ ରୋଟେସନ୍ ହେବା। ସେଥିର୍ଲାଗି ଇ ପ୍ରୋଜେକ୍ଟଟା ଆମେ ଏ ଜାଗାରେ ଇମ୍ପ୍ଲିମେଣ୍ଟ କରେଇଛୁଁ। ଆସ୍ଲୁଁ ଗାଁରେ ଲୋକମାନଙ୍କୁ, ଚାଷୀମାନଙ୍କୁ ବୁଝାବୁଝି କଲୁଁ। ଏଗ୍ରିକଲଚର୍ ଆମର ଯେନ୍ VW ଆଜ୍ଞା ଅଛନ୍, କୃଷକ ସାଥୀ ଯିଏ ଅଛନ୍, ତାଙ୍କର ସାଙ୍ଗେ ମିଶିକରି ଗାଁରେ ଚାଷୀମାନଙ୍କୁ ଆମେ ସଚେତନ କଲୁଁ। ତ ସେମାନେ ବହୁତ ଉତ୍ସାହିତ ହେଇକରି ମାନେ ଚାଷ କରବାର୍ ଲାଗି ଆଗ୍ରହ ପ୍ରକାଶ କଲେ। ତ ଆମେ ଆମର୍ ସ୍କିମ୍ ହିସାବେ ଯେନ୍ଟା ଅଛେ, ମଞ୍ଜି ଦେବାର୍ କଥା ମଞ୍ଜି ଦେଲୁଁ, ତାଙ୍କୁ ଅଣୁସାର ମାନେ ଦେଇଛୁଁ, ବିଭିନ୍ନ କୀଟନାଶକ ଦେଇଛୁଁ। ତାର୍ ଦ୍ୱାରା ସେମାନେ ବହୁତ ଖୁସ୍ ଅଛନ୍ ଇହାଦେ। ଆଉ ବହୁତ ଜାଗାରେ ଏନ୍ତା ପେଜ୍ ମାନେ ବହୁତେ ଡେଭଲପ୍ ହେଇସାରିଛେ ଅଲରେଡ଼ି। ବହୁତେ ଚାଷୀ ଚାଷ ହେଇକରି ଖୁସ୍ ଅଛନ୍।
ଚାଷୀମାନଙ୍କୁ ବିହନ ସହିତ ଅଣୁସାର, ଜୀବାଣୁ ସାର ଓ ଔଷଧ ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ NGO ଦ୍ୱାରା ବଣ୍ଟାଯାଇଛି। NGO ଓ କୃଷି ବିଭାଗ ମିଳିତ ଭାବରେ ଚାଷୀମାନଙ୍କୁ କରିଥିବା ସଚେତନତାର ଆଜି ଦେଖିବାକୁ ମିଳିଛି ସଫଳତା। ଆଜି ଏ ଅଞ୍ଚଳରେ ଖେତ ସହିତ ଭଲ ଦୁଇ ପଇସା ରୋଜଗାର ଆଶାରେ ହସୁଛି ଚାଷୀ।
ମୋର୍ ନାଁ ନମିତା ନାୟକ, ଦୁର୍ଲଗା ପଞ୍ଚାୟତର ସମିତି ମେମ୍ବର। ଆଉ ତାଲମାଲ ସନ୍ତରାରେ ସେରସୁଁ ଚାଷ ବହୁତ ହେଇଛେ। ଆଉ ଇନ ଚାଷୀମାନେ ଆମର NGO ସଂସ୍ଥାନୁ ସାର୍, ବିହନ ପାଇଛନ୍ ଆଉ ବହୁତ ସେରସୁଁ ଚାଷ କରିଛନ୍। ଯଦି ଏନ୍ତା ମିଲ୍ବା ହେଲେ ଆହୁରି ଚାଷ କର୍ବାର୍ ଲାଗି ଇଚ୍ଛୁକ।